ହାଇ ଫ୍ରେଣ୍ଡସ୍, ମୁଁ ପପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନୋଟିଫିକେସନକୁ। ଆଜିର ନୋଟିଫିକେସନଟି ହେଉଛି Office of the District Education Officer, Kalahandi District ତରଫରୁ। ତ କ'ଣ ରହୁଛି ଆଜିର ନୋଟିଫିକେସନ ଦେଖନ୍ତୁ। Empanelment of teacher for Odisha Adarsha Vidyalaya. ଆଦର୍ଶ ବିଦ୍ୟାଳୟ ପାଇଁ ଟିଚର ବା ଶିକ୍ଷକ ପଦବୀର ନିଯୁକ୍ତି ଆସିଛି। ତ ଦେଖନ୍ତୁ, application are invited for empanelment of teacher for the following vacant post in Odisha Adarsha Vidyalaya in Kalahandi on contractual basis. ଆପଣ ଏଇ ଯେଉଁ ପୋଷ୍ଟିଂ ପାଇବେ, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଚାକିରି କରିବେ। ତ ଭେକେନ୍ସି ଡିଟେଲ୍ସରେ ଦେଖନ୍ତୁ, ନେମ୍ ଅଫ୍ the OAV ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଇଏ ଫାଷ୍ଟ ହେଉଛି ଦେଖନ୍ତୁ ମୁସିଗୁଡ଼ା। ଇଏ ହେଉଛି ମୁସିଗୁଡ଼ା ଆଦର୍ଶ ବିଦ୍ୟାଳୟରେ ପଦବୀ ଆସିଛି, ଯାହାର ବ୍ଲକ ହେଉଛି ଭବାନୀପାଟଣା। ତ ଏଇଥିରେ ମ୍ୟୁଜିକ୍ ଟିଚର ପାଇଁ ଗୋଟିଏ ପଦବୀ ରହିଛି। ଟୋଟାଲ ହେଉଛି ଆପଣଙ୍କର ଭବାନୀପାଟଣା ବ୍ଲକ ପାଇଁ ଗୋଟିଏ ପଦବୀ। ତାପରେ ହେଉଛି 2 ନମ୍ବର ଦେଖନ୍ତୁ ଚପଟଖଣ୍ଡା। ଇଏ ହେଉଛି ୟାର ଯେଉଁ ବ୍ଲକ ହେଉଛି ନର୍ଲା। ଏ ନର୍ଲା ବ୍ଲକରେ ଆସିଛି। କ'ଣ ଆସିଛି ନା ପ୍ରିନ୍ସିପାଲ ପାଇଁ ଗୋଟେ ପଦବୀ ଆସିଛି ଏବଂ ଆର୍ଟ ଟିଚର ପାଇଁ ଆସିଛି ଗୋଟେ ପଦବୀ। ତ ଟୋଟାଲ ହେଉଛି ଆପଣଙ୍କର ଦୁଇଟି ପଦବୀ। ତାପରେ 3 ନମ୍ବରରେ ହେଉଛି କଲମପୁର। କଲମପୁରର ଯେଉଁ ବ୍ଲକର ନାଁ ହେଉଛି ଇଏ ମଧ୍ୟ କଲମପୁର। ଏଇଥିରେ ପ୍ରିନ୍ସିପାଲ ପାଇଁ ମଧ୍ୟ ଗୋଟେ ପଦବୀ ଅଛି, PGT math ପାଇଁ ଗୋଟେ ପଦବୀ ଅଛି, PGT English ପାଇଁ ଗୋଟେ ପଦବୀ ଅଛି ଏବଂ PGT biology ପାଇଁ ଗୋଟେ ପଦବୀ ଅଛି। କେମିଷ୍ଟ୍ରି ପାଇଁ ମଧ୍ୟ ଗୋଟେ ପଦବୀ ଅଛି, ମ୍ୟୁଜିକ୍ ଟିଚର ପାଇଁ ଅଛି, ଆର୍ଟ ଟିଚର ପାଇଁ ଅଛି ଏବଂ ପିଟି ପାଇଁ ଅଛି। ସର୍ବମୋଟ ଆପଣଙ୍କର କଲମପୁର ପାଇଁ ରହୁଛି ଆଠଟି ପଦବୀ। ତାପରେ 4 ନମ୍ବର ଦେଖନ୍ତୁ ମଶାଣି ମୁଣ୍ଡା। ୟାର ଯେଉଁ ବ୍ଲକ ରହୁଛି କେସିଙ୍ଗା ବ୍ଲକ। ଇଏ ମଧ୍ୟ ପ୍ରିନ୍ସିପାଲ ପାଇଁ ଅଛି ଗୋଟେ ପଦବୀ, ଆଉ କୌଣସିଥିରେ ପଦବୀ ନାହିଁ। ଟୋଟାଲ ହେଉଛି ଆପଣଙ୍କର ଗୋଟେ ପଦବୀ। ତାପରେ 5 ନମ୍ବର ହେଉଛି ଜୁନାଗଡ଼। ଜୁନାଗଡ଼ ପାଇଁ ରହୁଛି, ଇଏ ମଧ୍ୟ ଜୁନାଗଡ଼ ବ୍ଲକ, ପ୍ରିନ୍ସିପାଲ ପାଇଁ ରହୁଛି ଗୋଟେ ପଦବୀ, PGT physics ପାଇଁ ରହୁଛି ଗୋଟେ ପଦବୀ, ମ୍ୟୁଜିକ୍ ଟିଚର ପାଇଁ ରହୁଛି ଗୋଟେ ପଦବୀ ଏବଂ ଆର୍ଟ ପାଇଁ ରହୁଛି ଗୋଟେ ପଦବୀ। ସର୍ବମୋଟ ହେଉଛି ଆପଣଙ୍କର ପାଞ୍ଚଟି ପଦବୀ। ତାପରେ ରହୁଛି ଗୋଲାମୁଣ୍ଡା। ଏହାର ଯେଉଁ ବ୍ଲକର ନାମ ହେଉଛି ଇଏ ମଧ୍ୟ ଗୋଲାମୁଣ୍ଡା। ପ୍ରିନ୍ସିପାଲ ପାଇଁ ଗୋଟେ ପଦବୀ ଅଛି, PGT English ପାଇଁ ଅଛି, PGT biology ପାଇଁ ଅଛି, PGT chemistry ପାଇଁ ମଧ୍ୟ ଅଛି ଏବଂ PGT ଫିଜିକ୍ସରେ ମଧ୍ୟ ଅଛି। ତାପରେ ଏଇଥିରେ ଦେଖନ୍ତୁ, TGT Hindi teacher ପାଇଁ ମଧ୍ୟ ଅଛି, ମ୍ୟୁଜିକ୍ ଟିଚର ପାଇଁ ଅଛି ଏବଂ ଆର୍ଟ ଟିଚର ପାଇଁ ଅଛି। ଟୋଟାଲ ହେଉଛି ଆପଣଙ୍କର ଆଠଟି ପଦବୀ। ତାପରେ 7 ନମ୍ବରରେ ଦେଖନ୍ତୁ ପାର୍ଲା ପାଇଁ। ଏହାର ଯେଉଁ ବ୍ଲକ ହେଉଛି ଇଏ ହେଉଛି ଧରମଗଡ଼ ବ୍ଲକ। ପ୍ରିନ୍ସିପାଲ ପାଇଁ ରହୁଛି ଗୋଟେ ପଦବୀ, ମ୍ୟାଥ୍ ପାଇଁ ରହୁଛି ଗୋଟେ ପଦବୀ, PGT biology ପାଇଁ ରହୁଛି ଗୋଟେ ପଦବୀ, ଫିଜିକ୍ସ ପାଇଁ ଗୋଟିଏ, ଇଂଲିଶ ପାଇଁ ଗୋଟିଏ ଏବଂ ସାଂସ୍କ୍ରିଟ ପାଇଁ ଗୋଟିଏ। ତାପରେ ରହୁଛି ମ୍ୟୁଜିକ୍ ଟିଚର ପାଇଁ ଗୋଟିଏ ପଦବୀ। ଟୋଟାଲ ହେଉଛି ଆପଣଙ୍କର ସର୍ବମୋଟ ସାତଟି ପଦବୀ। 8 ନମ୍ବରରେ ହେଉଛି ଛଞ୍ଚରାପଡ଼ା। ଛଞ୍ଚରାପଡ଼ା ଏହାର ଯେଉଁ ବ୍ଲକ ହେଉଛି ଜୟପାଟଣା। ପ୍ରିନ୍ସିପାଲ ପାଇଁ ରହୁଛି ଗୋଟେ ପଦବୀ ଏବଂ PGT chemistry ପାଇଁ ରହୁଛି ଗୋଟେ ପଦବୀ, ଫିଜିକ୍ସ ପାଇଁ ରହୁଛି ଗୋଟେ ପଦବୀ, ଇଂଲିଶ ପାଇଁ ଗୋଟିଏ ପଦବୀ, TGT Hindi ପାଇଁ ରହୁଛି ଏବଂ ମ୍ୟୁଜିକ୍ ଟିଚରରେ ଅଛି, ଆର୍ଟ ଟିଚରରେ ମଧ୍ୟ ରହିଛି। ତ ଟୋଟାଲ ହେଉଛି ଆପଣଙ୍କର ସାତଟି ପଦବୀ। ତାପରେ 9 ନମ୍ବରରେ ହେଉଛି ଦେଖନ୍ତୁ ଧନୁର୍ଭଟା। ଇଏ ହେଉଛି ଧନୁର୍ଭଟା ପାଇଁ ରହୁଛି। ୟାର ଯେଉଁ ବ୍ଲକ ହେଉଛି ଲାଞ୍ଜିଗଡ଼। ପ୍ରିନ୍ସିପାଲରେ ଗୋଟିଏ ପଦବୀ ଅଛି ଏବଂ ମ୍ୟୁଜିକ୍ ଟିଚର ଏବଂ ଆର୍ଟ ଟିଚରରେ ଗୋଟିଏ ପଦବୀ ଅଛି। ଟୋଟାଲ ସର୍ବମୋଟ ହେଉଛି ଆପଣଙ୍କର ତିନିଟି ପଦବୀ। ତାପରେ ହେଉଛି ରେଗଡ଼ା ପାଇଁ। ରେଗଡ଼ାରେ ରହୁଛି, ୟାର ଯେଉଁ ବ୍ଲକ ହେଉଛି କର୍ଲାମୁଣ୍ଡା। ଇଏ କର୍ଲାମୁଣ୍ଡା ରହୁଛି, ପ୍ରିନ୍ସିପାଲ ପାଇଁ ଗୋଟିଏ ପଦବୀ, ବାୟୋଲୋଜି ପାଇଁ ରହୁଛି ଗୋଟିଏ ପଦବୀ, କେମିଷ୍ଟ୍ରି ପାଇଁ ରହୁଛି ଗୋଟିଏ ପଦବୀ, ଫିଜିକ୍ସ ପାଇଁ ଗୋଟିଏ, ହିନ୍ଦୀ ପାଇଁ ରହୁଛି ଗୋଟିଏ ପଦବୀ। ସର୍ବମୋଟ ହେଉଛି ଆପଣଙ୍କର ପାଞ୍ଚଟି ପଦବୀ। ତାପରେ ରହୁଛି 11 ନମ୍ବର। 11 ନମ୍ବର ରହୁଛି ଦେଖନ୍ତୁ ମଦନପୁର। ମଦନପୁରର ଯେଉଁ ବ୍ଲକ ରହୁଛି ଇଏ ହେଉଛି ଏମ୍ ରାମପୁର। ଏମ୍ ରାମପୁରରେ ରହୁଛି କ'ଣ ନା ଇଂଲିଶ ପାଇଁ ରହୁଛି ଗୋଟିଏ ପଦବୀ, ମ୍ୟୁଜିକ୍ ଟିଚର ଏବଂ ଆର୍ଟ ଟିଚର ପାଇଁ ରହୁଛି ଗୋଟିଏ ପଦବୀ। ଟୋଟାଲ ହେଉଛି ଆପଣଙ୍କର ତିନିଟି ପଦବୀ। 12 ନମ୍ବରରେ ରାମପୁର ଯେଉଁ ରହୁଛି, ୟାର ମଧ୍ୟ ବ୍ଲକ ହେଉଛି ରାମପୁର। ପ୍ରିନ୍ସିପାଲ ପାଇଁ ରହୁଛି ଗୋଟିଏ ପଦବୀ, PGT English ପାଇଁ ରହୁଛି, ଫିଜିକ୍ସ ପାଇଁ ରହୁଛି, କେମିଷ୍ଟ୍ରି ଏବଂ ବାୟୋଲୋଜି ପାଇଁ ମଧ୍ୟ ରହୁଛି। ତାପରେ ହେଉଛି ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ ରହୁଛି, ଆର୍ଟ ଟିଚର ପାଇଁ ରହୁଛି। ଟୋଟାଲ ହେଉଛି ଆପଣଙ୍କର ସାତଟି ପଦବୀ। 13 ନମ୍ବରରେ ହେଉଛି ଆପଣଙ୍କର ବଙ୍ଗୋମୁଣ୍ଡା। ବଙ୍ଗୋମୁଣ୍ଡାର ଯେଉଁ ବ୍ଲକ ହେଉଛି କକ୍ସରା। ଇଏ ପ୍ରିନ୍ସିପାଲ ପାଇଁ ରହୁଛି ଗୋଟେ ପଦବୀ, ମ୍ୟାଥ୍ ପାଇଁ ରହୁଛି ଗୋଟେ ପଦବୀ, ବାୟୋଲୋଜି ପାଇଁ ରହୁଛି ଗୋଟେ ପଦବୀ, ଫିଜିକ୍ସ ପାଇଁ ରହୁଛି ଗୋଟେ ପଦବୀ, ହିନ୍ଦୀରେ ରହୁଛି ଗୋଟେ ପଦବୀ ଏବଂ ଆପଣଙ୍କ କମ୍ପ୍ୟୁଟର ଟିଚର ପାଇଁ ରହୁଛି ଗୋଟେ ପଦବୀ। ତ ଟୋଟାଲ ହେଉଛି ଆପଣଙ୍କର ଛଅଟି ପଦବୀ। ତ ଦେଖନ୍ତୁ, ଆଜିର ଯେଉଁ ନୋଟିଫିକେସନ୍ ହେଉଛି ସର୍ବମୋଟ ଆପଣଙ୍କ ପାଇଁ ଆସିଛି 63ଟି ପଦବୀ। ତ ନୋଟ୍ ଦେଖନ୍ତୁ, last date of receipt of application ଇଏ ହେଉଛି 16/3/2022, ମାନେ 16 ତାରିଖ ହେଉଛି ଆପଣଙ୍କର last date. The application form is to be submitted to the District Education Officer, Kalahandi at BM High School campus, post Bhawanipatna, District Kalahandi ଇଏ ଆପଣଙ୍କର ହେଉଛି ଆଡ୍ରେସ୍। ଏହି ଆଡ୍ରେସ୍ରେ ଆପଣ ଆପଣଙ୍କ ଡକୁମେଣ୍ଟ ସେଣ୍ଡ କରିବେ। କ'ଣ ସେଣ୍ଡ କରିବେ? With self attested copy of required documents. ଆପଣଙ୍କର ଯାହା ରିକ୍ୱାର୍ଡ ଡକୁମେଣ୍ଟସ୍ ଅଛି, ତାହା ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ସେଣ୍ଡ କରିବେ ଏଲଙ୍ଗ ୱିଥ୍ ଡିଟେଲ୍ସ ବାୟୋଡାଟା। ଆପଣ ଗୋଟେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିବେ, ତାହା ମଧ୍ୟ ସେଇଥିରେ ଆଟାଚ୍ କରିବେ। For the post in envelope superscribing name of the post. ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହା ଏନଭଲପ୍ର ଉପରେ ଭଲ ଭାବରେ ଲେଖିବେ ଏବଂ ରେଜିଷ୍ଟର କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 16/3/2022 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଦେଇଥିବା ଆଡ୍ରେସ୍ରେ ସେଣ୍ଡ କରିବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଦେ ମାତରମ୍।